ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ଭୋପାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। 2029 ଲୋକସଭା ନିର୍ବାଚନରେ ସେ ଉତ୍ତରପ୍ରଦେଶର ଝାନ୍ସୀରୁ ଲଢ଼ିବେ ବୋଲି କହିଛନ୍ତି। ଉମା ଭାରତୀ କହିଛନ୍ତି, ମୁଁ କୌଣସି ରାଜନୈତିକ ସୀମା ଭିତରେ ଆବଦ୍ଧ ନାହିଁ, ମୁଁ ମୋର କାମ କରୁଛି। ଏହା ସହିତ ସେ ଗୋ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଗୋଶାଳା ଗାଈମାନଙ୍କୁ ସୁରକ୍ଷା ଦେବ ନାହିଁ, ବରଂ ଚାଷୀମାନେ ହିଁ ସେମାନଙ୍କୁ ସୁରକ୍ଷା ଦେଇପାରିବେ। ସେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ଶିବରାଜ ସିଂ ଚୌହାନଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଥିବା କଥା କହିଛନ୍ତି। ଅସୁସ୍ଥ ଗାଈମାନଙ୍କୁ ଗୋଶାଳାରେ ରଖାଯାଉ ଏବଂ ଚାଷୀମାନଙ୍କୁ ଗୋପାଳନ ପାଇଁ ଜମି ଏବଂ ଆର୍ଥିକ ସହାୟତା ଦିଆଯାଉ ବୋଲି ସେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଚାଷୀମାନଙ୍କୁ ପ୍ରତି ମାସରେ 10,000 ଟଙ୍କା ଏବଂ ଲାଡଲି ଭଉଣୀମାନଙ୍କୁ ଦୁଇଟି ଗାଈ ଦିଆଯିବା ଉଚିତ। ଏହା ସେମାନଙ୍କର ଆୟ ବୃଦ୍ଧି କରିବ। ଉମା ଭାରତୀ କହିଛନ୍ତି ଯେ ଲାଡଲି ବେହେନ ଯୋଜନାର ହିତାଧିକାରୀମାନଙ୍କୁ ଗାଈ ଦିଆଯିବା ଉଚିତ। ସେ ଏହି ପ୍ରସ୍ତାବ ଉପରେ ମନ୍ତ୍ରୀ ଲଖନ ପଟେଲଙ୍କ ସହ ଆଲୋଚନା କରିଛନ୍ତି। ଏହା ମହିଳାଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବ ଏବଂ ରାଜ୍ୟରେ ଗାଈ ସଂରକ୍ଷଣକୁ ଏକ ନୂତନ ପରିମାଣ ଦେବ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଙ୍ଗା ଏବଂ ଗାଈ ଅଭିଯାନ ଏକାଠି ଚାଲିପାରିବ। ପ୍ରାକୃତିକ କୃଷି ହେଲେ ଗଙ୍ଗାକୁ ରାସାୟନିକ ପଦାର୍ଥ ଯିବ ନାହିଁ। ନଭେମ୍ବର 4 ତାରିଖରେ ସମସ୍ତ ରାଜ୍ୟକୁ ନିୟନ୍ତ୍ରଣ କରି ଗଙ୍ଗାର ସ୍ୱଚ୍ଛତା ପାଇଁ ଏକ ପ୍ରମୁଖ ଅଭିଯାନ ଆରମ୍ଭ କରାଯିବ। ଏହା ସହିତ ଗୋପାଷ୍ଟମୀରେ ଅଯୋଧ୍ୟାରେ ଏକ ଗୋ ସଂରକ୍ଷଣ ବୈଠକ ଅନୁଷ୍ଠିତ ହେବ। ଗଙ୍ଗା ସଫେଇ ସମ୍ପର୍କରେ ସେ କହିଛନ୍ତି, ମୋର 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ବହୁତ କାମ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୋର ପ୍ରଶଂସା କରିଥିଲେ ଏବଂ ଗଙ୍ଗା ସଫେଇ ପାଇଁ 20,000 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଥିଲେ। କେବଳ ପ୍ରଧାନମନ୍ତ୍ରୀ ମୋଦି ହିଁ ଗଙ୍ଗା ସଫେଇ ଭଳି ଅଭିଯାନ କରିପାରିବେ। ଉମା ଭାରତୀ ଏକ ରାଷ୍ଟ୍ର ଏକ ନିର୍ବାଚନ ନୀତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଏକକାଳୀନ ନିର୍ବାଚନ କରାଯିବା ଉଚିତ। ସେ ଗୋ ସଂରକ୍ଷଣ ସମ୍ପର୍କରେ କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଗୋ ସଂରକ୍ଷଣ ଅଭିଯାନ 1966 ମସିହାରୁ ଚାଲିଛି ଏବଂ ଏହି ପ୍ରସଙ୍ଗରେ କଂଗ୍ରେସର କହିବାର କୌଣସି ଆବଶ୍ୟକତା ନାହିଁ। ସରକାର ଗୋପାଳନକୁ ଉତ୍ସାହିତ କରିବା ପାଇଁ ଚାଷୀଙ୍କ ସହିତ କାମ କରିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।